ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବିନା ଓଭନରେ, ବିନା ମୋଲ୍ଡରେ ଚା କପ୍ରେ କପ୍ କେକ୍। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଲି 2 ଗିନା ସୁଜି, ସେଥିରେ ଦେମା ଗୋଟେ ଗିନା ଚିନି। ଦୁଇଟା ଜିନିଷକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପାଉଡ଼ର ବନେଇ ନେମା। ସେଥିରେ ଦେମା 3 ଚାମଚ ତେଲ, 2 ଚାମଚ ଦହି, ସେଥିରେ ଦେବା ଅଳ୍ପ କିଛି କ୍ଷୀର। ସବୁଯାକ ଜିନିଷକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପ୍ୟୁରି ବନେଇ ନେମା। ଏବେ ସେଥିରେ ଦେମା ଅଧା ଚାମଚ ବେକିଂ ପାଉଡ଼ର ଓ ତାର ଅଧା ବେକିଂ ସୋଡ଼ା। ସେଥିରେ ଦେମା 2 ଚାମଚ କ୍ଷୀର। ଭଲ କରି ମିଶେଇକି ଗୋଟେ ରିବନ୍ କନସିଷ୍ଟେନ୍ସିର ବ୍ୟାଟର ବନେଇ ନେମା। ସବୁଯାକ ବ୍ୟାଟରକୁ ଘିଅ ଗ୍ରୀସ୍ କରିକି ରଖିଥିବା ଏଭଳି ଭାବ କପ୍ କେକ୍ରେ ଟ୍ରାନ୍ସଫର୍ କରିନେମା। ଏହାକୁ ଆମେ 70% ପର୍ଯ୍ୟନ୍ତ ଫିଲ୍ କରିମା। ସବୁଯାକ କପ୍କୁ ଗୋଟେ ପ୍ଲେଟ୍ରେ ରଖିକିନା ଆଗରୁ 10 ମିନିଟ୍ ଆଗରୁ ପ୍ରିହିଟ୍ କରିଥିବା କଢ଼େଇରେ ରଖିଦେମା। ଢାଙ୍କିକିନା 10 ମିନିଟ୍ ପାଇଁ ଛାଡ଼ିଦେମା। 10 ମିନିଟ୍ ପରେ ସେଥିରେ ଦେମା ଆଲମଣ୍ଡ। ଆଉ ଥରେ ଢାଙ୍କିକି 10ରୁ 15 ମିନିଟ୍ ପାଇଁ ବେକ୍ କରିନେମା। ତିଆରି ହେଇଗଲା ଆମ ସୁପର ସଫ୍ଟ ଆଉ ଟେଷ୍ଟି କପ୍ କେକ୍।